ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ସ୍ୱର ଆଉ ସମର୍ପଣର କଥା କୁହାଯାଏ, ଯେଉଁଠି ଆବେଗ ଆଉ ଅକ୍ଷରର ସମନ୍ୱୟ ଓ ସଙ୍ଗମ ଦେଖନ୍ତି ଆପଣମାନେ, ଶୁଣନ୍ତି, ଉପଲବ୍ଧି କରନ୍ତି, ସେଇଠି ଆଜି ମୋ ସହିତ ଅଛନ୍ତି ଗାୟିକା ମାନସୀ ପାତ୍ର। ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଏବଂ ଯେଉଁ ଗୀତିକାଟି ସହିତ ଆମେ ଆଜି ଏ ଉପସ୍ଥାପନା କାର୍ଯ୍ୟକ୍ରମ ଆଗକୁ ନେବୁ, ସେ ଗୀତିକାର କବିଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଏ ଗୀତିକାଟି ଏତେ ଲୋକପ୍ରିୟ, ଏତେ ଅନ୍ତରଙ୍ଗ ଓ ଏତେ ଆବେଗପ୍ରବଣ ଯେ ଆମେ ସମସ୍ତେ ସେ ଗୀତିକା ଆଉ ଗୀତିକାରଙ୍କୁ ଜାଣୁ। ଗୀତିକାଟି ଶୁଣାଯାଉ, ତାପରେ ଗୀତିକା ସମ୍ପର୍କରେ, ଗୀତିକାରଙ୍କ ସମ୍ପର୍କରେ ଆଉ ଟିକେ କଥା ହେବା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଦୁଃଖରେ, ଶୋକରେ, ଦୁଃଖଜନିତ କଷାଘାତରେ କିଏ କହିପାରେ ଏକଥା ସାଲବେଗଙ୍କ ବ୍ୟତୀତ? ସାଲବେଗ ଯବନ ଭକ୍ତ, ଯବନ କବି, ଏହି ପରିଚୟରେ ସେ ପରିଚିତ। କିନ୍ତୁ ଜଗନ୍ନାଥଙ୍କର ଭକ୍ତ ତାଲିକା ତିଆରି ବେଳେ ସାଲବେଗଙ୍କୁ ଛାଡ଼ି କ'ଣ ତାଲିକା ସମ୍ପୂର୍ଣ୍ଣ ହେବ କେବେ? ଧର୍ମ ମଧ୍ୟ କେତେ ଅଳିକ ହେଇଯାଏ, କେତେ କ୍ଷଣସ୍ଥାୟୀ ହେଇଯାଏ ଭକ୍ତି ନିକଟରେ। କିମ୍ବଦନ୍ତୀ ଅଛି ଏ ଗୀତିକା ସମ୍ପର୍କରେ ଯେ ଯେତେବେଳେ ସାଲବେଗ ଯାଇଥିଲେ ବୃନ୍ଦାବନ ଚନ୍ଦ୍ର କୃଷ୍ଣଙ୍କୁ ଦେଖିବା ପାଇଁ ବୃନ୍ଦାବନ ଅଭିମୁଖେ ଏବଂ ଫେରୁଛନ୍ତି ଶ୍ରୀକ୍ଷେତ୍ରକୁ, ଯୋଜନା ଅଛି ପୁରୀରେ ପହଞ୍ଚି ରଥଯାତ୍ରା ଦେଖିବେ, ସେଇ କାମନା ନେଇ ଫେରୁଛନ୍ତି। କୌଣସି ଅସୁବିଧା ବଶତଃ ପହଞ୍ଚି ପାରିନାହାନ୍ତି ରଥଯାତ୍ରା ବେଳକୁ। ସେଇ ଫେରିବା ବେଳେ ବାଟରେ ହିଁ ପହଞ୍ଚି ନ ପାରିବା ଜନିତ ଦୁଃଖରେ ଏ ଗୀତିକାଟି ରଚନା କରିଥିଲେ ସେ। ଏବଂ ବିଶ୍ୱାସ କରାଯାଏ, କିମ୍ବଦନ୍ତୀ ଓ ଜନଶ୍ରୁତି ଯାହା ଆମକୁ କୁହେ ସେ ଅନୁସାରେ ବଳଗଣ୍ଡି ଛକଠାରେ ଅଟକି ଯାଇଥିଲା ଜଗନ୍ନାଥଙ୍କର ରଥ। ସାଲବେଗ ପହଞ୍ଚିବା ପରେ ପୁରୀରେ ପୁଣି ଥରେ ରଥ ଗଡ଼ିଥିଲା, ଜଗନ୍ନାଥ ସାଆନ୍ତେ ପୁଣି ଆଗକୁ ଆଗେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସାଲବେଗଙ୍କ ସମାଧି ପୀଠଟି ସେଇଠି ହିଁ ଦେଖୁ। କିମ୍ବଦନ୍ତୀର କଥା, ଜନଶ୍ରୁତିର କଥା, କିନ୍ତୁ ତା ସହିତ ଆବେଗଟିଏ ଜଡ଼ିତ ହେଇକି ରହିଛି। ଭକ୍ତଟିଏ ଯେଉଁ ଆତୁରତାର ସହିତ, ଆର୍ତିର ସହିତ, ଆବେଗର ସହିତ ଡାକୁଛି ତାର ପ୍ରଭୁଙ୍କୁ, ପ୍ରଭୁ ତୁମ୍ଭ ବିନା ମୋର ଆଉ କୌଣସି ଉପାୟ ନାହିଁ, ମୋର ସମସ୍ତ ମନ ଜୀବନ ସବୁକିଛି ତୁମରି ପାଖରେ ସମର୍ପିତ। କେଉଁଠି କେଉଁଠି ଅନ୍ୟ ଗତି ନାହିଁ ଅଛି, କେଉଁଠି କେଉଁଠି ଆନ ଗତି ନାହିଁ ଅଛି। ଅନ୍ୟ ଆଉ ଆନ ପ୍ରାୟତଃ ସମାର୍ଥକ। ଅବଶ୍ୟ ପ୍ରାଚୀନ ବ୍ୟବହାର ଦୃଷ୍ଟିରୁ ଆନ ଶବ୍ଦକୁ ମଧ୍ୟ ଆମେ ସ୍ୱୀକାର କରୁ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ସାଲବେଗ?
750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ।
ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
750 କୋଶ ଚାଲି ନପାରଇ, ସୀମିତତାର କଥା ଅଛି। ଜାଣୁଛି ଭକ୍ତ ତାର ସୀମିତତା ସମ୍ପର୍କରେ, ତାର ସାମର୍ଥ୍ୟର ସରହଦ ସମ୍ପର୍କରେ। ସେ ଜାଣିଛି ଏ ପଥ ଅତିକ୍ରମ କରିପାରିବ ନାହିଁ। କିମ୍ବଦନ୍ତୀ ଅନୁସାରେ ଆମେ ଜାଣିଲେ ଯେ ବାଟରେ ରହିଯାଇଛନ୍ତି ସାଲବେଗ। କିନ୍ତୁ ଟିକିଏ ଭିତରକୁ ଯାଇ ଦେଖିଲେ ଏ ଗୀତିକାଟିକୁ ଆମେମାନେ ଆପଣେଇ ନେବାର କାରଣଟି କ'ଣ? ଜୀବନର ଜଞ୍ଜାଳ ଭିତରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏଇ 750 କୋଷର ବ୍ୟବଧାନଟିଏ ସବୁବେଳେ ଅଛି। ଭକ୍ତ ତାର ସାଲବେଗମୟ ପ୍ରାର୍ଥନା ଜରିଆରେ ସେଇ 750 କୋଷ ବାଟକୁ ଅତିକ୍ରମ କରିଯିବାକୁ ଚାହେଁ। ପାରେ, ପାରେନି, କେତେବେଳେ ଜିତେ, କିନ୍ତୁ ହାରିବାକୁ ଚାହେଁନି। ସେ ଚାହେଁ ତାର ଭକ୍ତିମତ୍ତା ଜରିଆରେ ଈଶ୍ୱରଙ୍କ ପାଖରେ ପହଞ୍ଚିବୁ। ସେ ଚାହେଁ ତାର ଭକ୍ତିମତ୍ତା ଜରିଆରେ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ। ସବୁବେଳେ ସମ୍ଭବପର ହୁଏନି, କିନ୍ତୁ 750 କୋଷର ପ୍ରସଙ୍ଗ ସାଲବେଗ ହୁଏତ ଅଧା ବାଟରେ ରହିଯାଇଛନ୍ତି ବୋଲି କହୁଛନ୍ତି। ଆମେ କିନ୍ତୁ ଏ ଗୀତିକାଟିକୁ ଗାଇଲା ବେଳେ ଏ 750 କୋଷ ପାଖରେ ଏଇଥିପାଇଁ ଆହୁରି ଆବେଗପ୍ରବଣ ହେଇଯାଉ ଯେ ସତେ ଯେମିତି ଗୋଟିଏ ବ୍ୟବଧାନଟିଏ ତିଆରି ହେଇଛି ଭକ୍ତ ଆଉ ଭଗବାନଙ୍କ ଭିତରେ। ସେ ବ୍ୟବଧାନକୁ ଅତିକ୍ରମ କରିବାର ଅଛି। କିନ୍ତୁ ଯାହା ସାଲବେଗ କହିଛନ୍ତି ପରବର୍ତ୍ତୀ ଧାଡ଼ିରେ, ସେ କଥା କହିବାର ସାମର୍ଥ୍ୟ ହୁଏତ ଆମର ନାହିଁ। ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି, ଏକଥା କିଏ କହିପାରେ ଆଜ୍ଞା? ଭକ୍ତର ସେତିକି ସାମର୍ଥ୍ୟ ଅଛି ବୋଲି, ଭକ୍ତି ପଣିଆରେ ସେତିକି ବଡ଼ପଣ ଅଛି ବୋଲି, ନିଜ ଉପରେ ବିଶ୍ୱାସ ଅଛି ବୋଲି ସିନା ଭକ୍ତଟିଏ ଏକଥା କହୁଛି, ପ୍ରଭୁ ତମେ ଯଦି ମୋର ପ୍ରକୃତରେ ପ୍ରଭୁ, ମୁଁ ତମର ଯଦି ପ୍ରକୃତରେ ଭକ୍ତ, ତାହେଲେ ମୋ ଯିବା ଯାଏଁ ତୁମେ ନନ୍ଦିଘୋଷରେ ହିଁ ଥିବ, ମୁଁ ତୁମକୁ ନନ୍ଦିଘୋଷରେ ହିଁ ଦେଖିବି। ନନ୍ଦିଘୋଷରେ ଅଟକି ଯାଇଥିବ ପ୍ରଭୁ, ମନ୍ଦିର ଭିତରକୁ ଯାଇ ତୁମକୁ ଦେଖିବା ତ ନିୟତିରେ ନାହିଁ, କପାଳରେ ନାହିଁ ମୋର। ତୁମକୁ ଥରେ ଆଖି ପୂରେଇ ଦେଖିବା ପାଇଁ ନନ୍ଦିଘୋଷ ହିଁ ଏକମାତ୍ର ମାଧ୍ୟମ ମୋର। ତେଣୁ ଯଦି ତମେ ପ୍ରକୃତରେ ମୋର ପ୍ରଭୁ, ତମେ ପ୍ରକୃତରେ ମୋର ସାଆନ୍ତ, ତାହେଲେ ତୁମେ ନନ୍ଦିଘୋଷରେ ହିଁ ଥିବ, ନନ୍ଦିଘୋଷରେ ହିଁ ମୁଁ ତୁମକୁ ସାକ୍ଷାତ ପାଇବି ପ୍ରଭୁ। ଏକଥା କହିବା ପାଇଁ ଯେଉଁ ବଡ଼ପଣ ଲୋଡ଼ା, ଆମ ସାଧାରଣ ଜୀବନରେ ତାହା ସମ୍ଭବପର ନୁହେଁ। 750 କୋଷ ବାଟ ଚାଲି ନ ପାରିବାର ଅସହାୟତାର କଥା, ଅସହାୟତାର କଥା ନୁହେଁ ଆଜ୍ଞା। ମୋ ଯିବା ଯାଏଁ ଆପଣ ସେଇଠି ଥାଆନ୍ତୁ ବୋଲି ପ୍ରଭୁଙ୍କୁ ତାଗିଦା ଜଣାଇବାର ସାମର୍ଥ୍ୟର କଥା। ଏ କଥା କହିପାରେ ସେମିତି ଜଣେ ଭକ୍ତ, ସେମିତି ଜଣେ ସାଲବେଗ, ଏବଂ ଅପେକ୍ଷା କରେଇପାରେ ପ୍ରଭୁଙ୍କୁ, ପ୍ରଭୁ ସେଇଠି ଦଣ୍ଡେ ଠିଆ ହେଇ ରୁହ, ମୋ ଯିବା ଯାଏଁ ମୋତେ ତୁମେ ଦର୍ଶନ ଦେଇ ତାପରେ ତୁମେ ତୁମ ବାଟରେ ଯାଅ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସାଲବେଗ ଶୁଣାଯାଉ।
ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକାଡୋଳା। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ସାଲବେଗ ଦେଖିବେ ଜଗନ୍ନାଥଙ୍କୁ ରଥରେ। ଆମେ ଯେଉଁ ଜୀବନ ବଞ୍ଚୁ, ଯେଉଁଠି ବର୍ଷ ସାରା ପାପ, ବର୍ଷ ସାରା ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଜଗନ୍ନାଥଙ୍କ ରଥ ଦଉଡ଼ି ଛୁଇଁଦେଲେ ପାପକ୍ଷୟ ହେଇଯାଏ ବୋଲି ଆମେ ବୁଝେଇ ନେଇ ମନକୁ ଧାଇଁ ଯାଉ ପୁରୀକୁ। ଅନ୍ୟ ସମୟରେ ମନ୍ଦିରରେ ଯାଇ ଥରେ ଜଗନ୍ନାଥଙ୍କୁ ଦେଖି ଭାବିଦେଉ ଯେ ସବୁ ପାପ କ୍ଷୟ ହେଇଗଲା ବୋଲି। ସାଲବେଗଙ୍କର ଭକ୍ତି ଇତର ଭକ୍ତି ନୁହେଁ। ଦେଖିଛନ୍ତି ପ୍ରଭୁଙ୍କୁ ରଥଯାତ୍ରା ସମୟରେ। ଝରା ଶବ୍ଦଟିଏ ବ୍ୟବହାର କରୁଛନ୍ତି। ମୁଣ୍ଡରେ ଗଭାରେ ଝରା, ଯେଉଁ ଫୁଲ ଲମ୍ବି ଆସିଥାଏ ତାକୁ ଝରା କୁହାଯାଉଛି। ଏବଂ ଏଠି ମୁକୁତାର ଝରା, ସେ ଫୁଲ ପେନ୍ଥା ରଥରେ ଯାହା ଲାଗିଛି ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ସେ ମୁକ୍ତା ତୁଲ୍ୟ ହେଇଯାଉଛି। ଅର୍ଥ ବିସ୍ତୃତି ଘଟୁଛି। ତାରି ଭିତରେ ସେଇ ଫୁଲ ପେନ୍ଥାର ଫାଙ୍କ ଭିତରେ ଚକାଡୋଳା। ଚକାଡୋଳାଟି କେମିତି କେଜାଣି କେଉଁ ବିନ୍ଧାଣୀ ଗଢ଼ିଛି, କେଉଁ ନିର୍ଦ୍ଦେଶରେ ଗଢ଼ିଛି ଯେ ପଲକ ପଡ଼ୁନଥିବା ସେ ଆଖି ଦିଓଟି ଏମିତି ଖୋଲି ହେଇକି ରହିଛି ଯେ ଯେଉଁଠି ଠିଆ ହେଲେ ବି ଲାଗେ ପ୍ରଭୁ ମୋତେ ହିଁ ଚାହିଁଛନ୍ତି। ରଥରେ ଯେତେବେଳେ ଜଗନ୍ନାଥ ବିରାଜମାନ କରନ୍ତି, ଭକ୍ତ ତାଙ୍କୁ ଯେଉଁଠି ବି ଦେଖୁ, ଟିକିଏ ମାତ୍ର ଝଲକ ପାଇଗଲେ ବି ତାକୁ ଲାଗେ ପ୍ରଭୁଙ୍କ ସହିତ ତାର ସାକ୍ଷାତ ହେଇଛି, ଦେଖା ହେଇଛି, ପ୍ରଭୁ ତାରିଆଡ଼େ ହିଁ ଚାହିଁଛନ୍ତି। ସେଇ ଦିବ୍ୟ ଦର୍ଶନ ଜନିତ ଅଭୀପ୍ସାଟିଏ ନେଇ ବାଟରେ ଅଟକି ଯାଇଛନ୍ତି ସାଲବେଗ ଏବଂ କାତର ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ସେ ଚକାଡୋଳା କ'ଣ ଏ ବର୍ଷ ଦେଖିପାରିବି ନାହିଁ? ସେ ଚକାଡୋଳା ଦର୍ଶନରୁ କ'ଣ ମୁଁ ବଞ୍ଚିତ ହେବି ପୁଣି ବର୍ଷଟିଏ ପାଇଁ? କିଏ ଜାଣେ ଆର ବର୍ଷ ତୁମେ ଦେଖାଦେବ କି ନାହିଁ, ମୁଁ ଥିବି କି ନାହିଁ। ତେଣୁ ଏଇ ବର୍ଷ ଅନ୍ତତଃ ରଥଯାତ୍ରା ସମୟରେ ତୁମକୁ ଆଖି ପୂରେଇ ମନ ପୂରେଇ ଥରେ ଦେଖିଦେବା ପାଇଁ ଏ କାତର, ଏ ପ୍ରାର୍ଥନା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ସାଲବେଗ?
22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
22 ପାବଚ୍ଛ ତଳେ ବିକା ହୁଏ ଭାତ। କାହିଁକି ଅନ୍ୟ ସମୟରେ କ'ଣ ହେଉଥିଲା କି? ଅନ୍ୟ ସମୟରେ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ଅବଢ଼ା ବିକ୍ରି ହେଉଥିଲା। ଆଜି ପ୍ରଭୁ ଯେତେବେଳେ ବାହାରେ, ଯାହା ହେବ 22 ପାହାଚ ତଳେ ହେବ, ମନ୍ଦିର ବେହରଣ ବାହାରେ ହେବ। ପ୍ରଭୁ ପରା ବାହାରେ, ଆଉ ମନ୍ଦିରର ଅର୍ଥ କ'ଣ? ପ୍ରଭୁ ଯେଉଁଠି ମନ୍ଦିର ତ ସେଇଠି। ପ୍ରଭୁଙ୍କ ସହିତ ଚଳମାନ ମନ୍ଦିରଟିଏ ଚାଲୁଛି ଆଜି, ପ୍ରଭୁଙ୍କ ସହିତ ପରମ୍ପରାଟି ଚାଲୁଛି ଆଜି। ତେଣୁ 22 ପାହାଚ ତଳେ ବିକା ହୁଏ ଭାତ ବୋଲି କହୁଛନ୍ତି ସାଲବେଗ। ଏବଂ ଯେଉଁ କୈବଲ୍ୟ କଥା କହୁଛନ୍ତି, କେବଳ ଭାବର କଥା କହୁଛନ୍ତି, ଦେହ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଇନ୍ଦ୍ରିୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆତ୍ମା ହିଁ କେବଳ। ଆତ୍ମା ପାଖରେ ପହଞ୍ଚିବା ଏବଂ ଆତ୍ମା ଜରିଆରେ ପରମାତ୍ମାଙ୍କ ପାଖରେ ପହଞ୍ଚିବାର ଯେଉଁ ଭାବଟି କଥା କହୁଛନ୍ତି, ତାକୁ ଆଣିକି କୈବଲ୍ୟ ସହିତ ଯୋଡ଼ୁଛନ୍ତି, କୈବଲ୍ୟ କଣିକା ସହିତ ଯୋଡ଼ୁଛନ୍ତି ସାଲବେଗ। କହୁଛନ୍ତି ଆଉ ଅଧିକ ଲୋଡ଼ା ଦରକାର ନାହିଁ, ଭାତ ଲୋଡ଼ା ଦରକାର ନାହିଁ, ଅବଢ଼ା ଲୋଡ଼ା ଦରକାର ନାହିଁ, ଦର୍ଶନ ଦରକାର ନାହିଁ, ମାତ୍ର କୈବଲ୍ୟ କଣିକା ଟିକେ ହେଇଗଲେ ମୁଁ ମୁକ୍ତିର ବାଟ ପାଇଯିବି, ସେତିକି ଯଥେଷ୍ଟ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିକଟରେ ନିଜର ନୈବେଦ୍ୟ, ଭକ୍ତି ନୈବେଦ୍ୟକୁ ସମର୍ପଣ କଲାବେଳେ କୈବଲ୍ୟ କଣିକାର ଉପାଦାନକୁ ଗୁରୁତ୍ୱ ଦେଉଛନ୍ତି ସାଲବେଗ। ଏବଂ ଯେଉଁ ପରମ୍ପରାଟି ଯବନ ହୋଇଥିବାରୁ ସେ ମନ୍ଦିର ଭିତରେ ପହଞ୍ଚି ନ ପାରି ଅନୁଭବ କରିପାରୁନଥିଲେ, ସମସ୍ତ ରୀତିନୀତି ଚଳଣି ପରମ୍ପରାକୁ ଆଜି ସେ ମନ୍ଦିର ବାହାରେ ହୃଦୟ ଭିତରେ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ଗୋଟିଏ ପରମ୍ପରା ମଧ୍ୟ ଏ ଗୀତିକା ସହିତ ଯୋଡ଼ି ହୋଇ ରହିଛି। ରଥଯାତ୍ରାର ପରମ୍ପରାଟି ମଧ୍ୟ ଭକ୍ତର ଅସହାୟତା ଭିତରେ, ଆର୍ତି ଭିତରେ ସମନ୍ୱିତ ହୋଇକି ଆଗକୁ ଆଗକୁ ଯାଉଛି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସାଲବେଗ, ଶୁଣିବା।
ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଣ ଲଗାଇ ରେ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଣ ଲଗାଇ ରେ। ଆସୁଛି କାଳିଆ ପଛେ ଗହଣ ଲଗାଇ ରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଆଗରେ ବଳଭଦ୍ର ଯାଉଛନ୍ତି, ତାଙ୍କ ପଛରେ ସୁଭଦ୍ରା ଆସୁଛନ୍ତି, କିନ୍ତୁ ପଛରେ ଯିଏ ଆସିବେ ସେଇଠି ସବୁଠୁ ବେଶୀ ଗହଳି। ଶବ୍ଦଟି କିନ୍ତୁ ବ୍ୟବହାର ହେଲା ଗହଣ ବୋଲି। କେହି କେହି ଗହଳ ଲଗାଇ ବୋଲି ଗାଆନ୍ତି, କିନ୍ତୁ ଗହଣ କହିବା ସହିତ ଗୋଟିଏ ପରମ୍ପରାଟିଏ ସମନ୍ୱିତ ହୋଇଅଛି। ଯେତେବେଳେ ରାଜା ତାଙ୍କ ପରିଚାରକମାନଙ୍କୁ ନେଇକି ଯାଆନ୍ତି, ତାକୁ ଗହଣ ଲାଗି ବୋଲି କୁହନ୍ତି। ଗହଣରେ ଗଲେ ରାଜା, ଗହଣ ବିଜେ କଲେ। ଶ୍ରୀମନ୍ଦିରରେ ଗହଣ ବିଜେ ପରମ୍ପରା ଅଛି। ଗହଣ ଚାକର ଥାଆନ୍ତି, ସେମାନେ ରାଜାଙ୍କ ସହିତ ଯିବେ। ଏଠି ରାଜା ସ୍ୱୟଂ ଜଗନ୍ନାଥ ଆଜି ଆସୁଛନ୍ତି, ତେଣୁ ଗହଳି ତ ହେବ, ଗହଳ ତ ହେବ। ଗହଣର ପରମ୍ପରାଟି ଏଠି ତାଙ୍କ ସହିତ ଯୋଡ଼ି ହେଇକି ରହୁଛି। ରାଜାଙ୍କର ଦିହଲଗା ଚାକର କିଏ? ଗହଣ ଚାକର ଆଜି କିଏ? ସମସ୍ତେ, ଗଜପତି ମଧ୍ୟ, ଭକ୍ତ ମଧ୍ୟ, ସାଧାରଣ ଜନତା ମଧ୍ୟ, ସମସ୍ତଙ୍କୁ ନେଇ ଜଗନ୍ନାଥଙ୍କର ଏ ଯାତ୍ରା। କିନ୍ତୁ ସାଲବେଗ ରହିଯାଇଛନ୍ତି ଦୂରରେ, ଅଧା ବାଟରେ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ ପୁରୀରେ। ପ୍ରଭୁ ବି ଏମନ୍ତ ଭକ୍ତର ଡାକ ଶୁଣି ଅଟକି ରହିଛନ୍ତି ସେଇଠି। କ'ଣ କହୁଛନ୍ତି ସାଲବେଗ ଭଣତି ପଦରେ, ଶୁଣିବା।
କହେ ସାଲବେଗ ହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ହେ। କହେ ସାଲବେଗ ହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ହେ। ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ହେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଯବନ ଭକ୍ତଟି ଭଣତି ପଦରେ କହୁଛି, ଏହି ମୋତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ। ବୃନ୍ଦାବନ ଚନ୍ଦ୍ରଙ୍କୁ ସାଲବେଗ ପୂଜା କରୁଥିଲେ କେବେ? ମାଙ୍କ ପରାମର୍ଶରେ ଯେତେବେଳେ ସେ ଯୁଦ୍ଧରୁ ପରାଜିତ ହୋଇ ଆହତ ହୋଇ ଘରେ ଆସିଥିଲେ, ସେତେବେଳେ ମାଙ୍କ ପରାମର୍ଶ କ୍ରମେ ହିଁ ସେ ବୃନ୍ଦାବନ ଚନ୍ଦ୍ରଙ୍କୁ, ବୃନ୍ଦାବନ ବିହାରୀଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ ଭିତରେ ବୃନ୍ଦାବନ ଚନ୍ଦ୍ରଙ୍କ ପ୍ରତି ଗୋଟିଏ ଭଲ ପାଇବା, ଐକାନ୍ତିକ ନିଷ୍ଠା ଲକ୍ଷ୍ୟ କରାଯାଇଥିଲା। ଆଜି ଜଗନ୍ନାଥଙ୍କ ଜରିଆରେ ଆମ ପରମ୍ପରାରେ ଜଗନ୍ନାଥ ଆଉ କୃଷ୍ଣଙ୍କର ଅଭେଦତ୍ୱ, ଅଭିନ୍ନତ୍ୱ ହିଁ ସବୁବେଳେ ପ୍ରମାଣିତ କରାଯାଇଛି। ଏବଂ ଏଠି ମଧ୍ୟ ସାଲବେଗ ସେଇ କଥା କହୁଛନ୍ତି, ପ୍ରଭୁ ତମର କରୁଣା ରହିଲେ, ଜଗନ୍ନାଥଙ୍କର କରୁଣା ରହିଲେ, ସମ୍ପୂର୍ଣ୍ଣ ଭାବରେ ସେ ରଥଯାତ୍ରାର ବିବରଣୀ ଦେଲେ, କିନ୍ତୁ ଏହି ମୋତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ହେ। ବୃନ୍ଦାବନ ଆଉ କେଉଁଠି କି? ଯେଉଁଠି କୃଷ୍ଣ ସେଇଠି ତ ବୃନ୍ଦାବନ। ଶ୍ରୀମନ୍ଦିର ଆଉ କେଉଁଠି କି? ଯେଉଁଠି ଜଗନ୍ନାଥ ସେଇଠି ତ ଶ୍ରୀମନ୍ଦିର। ତେଣୁ ସେ ଦୃଷ୍ଟିରୁ ନିଜର ଭକ୍ତି ନିବେଦନ ଭିତରେ ସାଲବେଗ ସତେ ଯେମିତି ବାଟରେ ହିଁ ବୃନ୍ଦାବନ, ବାଟରେ ହିଁ ଶ୍ରୀମନ୍ଦିରର ସ୍ୱାଦ, ଦିବ୍ୟତ୍ୱ ଓ ଅନୁଭବ ପୁଲକ ସବୁକିଛି ପାଇଯାଉଛନ୍ତି। ସେଇଠୁ କଳ୍ପନା ବଳରେ, ଦିବ୍ୟ ଦୃଷ୍ଟି ବଳରେ ଦେଖୁଛନ୍ତି ପହଣ୍ଡି, ଦେଖୁଛନ୍ତି ରଥାରୂଢ଼ ପ୍ରଭୁମାନଙ୍କୁ, ସେମାନଙ୍କର ଆଗେଇ ଯିବା ଜଣକ ପରେ ଜଣେ। ସମୟ ସଂକେତ ଦେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଗୀତିକା ସହିତ ଆପଣମାନଙ୍କ ସହିତ ଭେଟ ହେବ। ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏହି ଗୀତିକାର କିଛି ଅଂଶ ଗାଇବା ପାଇଁ ଅନୁରୋଧ କରିବି ମାନସୀ ପାତ୍ର ମହୋଦୟଙ୍କୁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ